सफलता एक दिन में नहीं मिलती, मगर ठान ले तो एक दिन जरूर मिलती है। सक्सेस की अपनी भी एक अदा है, वो भी मेहनत करने वालों पर फिदा है। ଚାଲିଛି ଆଇପିଏଲ୍। ଏଯାବତ୍ ଚାରୋଟି ମ୍ୟାଚ୍ ସରିଲାଣି। ଗତ 23ରେ ଦୁଇ ସଫଳ ଦଳ ଚେନ୍ନାଇ ମୁମ୍ବାଇ ମଧ୍ୟରେ ମ୍ୟାଚ୍ ଥିଲା, ଯାହାକୁ ଚେନ୍ନାଇ 4 ୱିକେଟ୍ରେ ଜିତିଥିଲା। ଚେନ୍ନାଇ ମ୍ୟାଚ୍ ଜିତିଥିଲା, ହେଲେ ମୁମ୍ବାଇର ଜଣେ ପ୍ଲେୟାର ସମସ୍ତଙ୍କ ହୃଦୟ ଜିତିଥିଲେ। ମ୍ୟାଚ୍ରେ ମୁମ୍ବାଇକୁ ବଞ୍ଚେଇ ରଖିଥିଲେ ସେ। ଅଟୋ ଚାଳକଙ୍କ ପୁଅ ତାଙ୍କ ଷ୍ଟେଟ୍ ଟିମ୍ ପାଇଁ ଖେଳି ନାହାନ୍ତି, ମାତ୍ର ଆଇପିଏଲ୍ ପଦାର୍ପଣରେ ଚମକିଛନ୍ତି। ସେ ହେଉଛନ୍ତି ବିଘ୍ନେଶ ପୁଥୁର। ଆଲେପି ଟୁ ମୁମ୍ବାଇ କେମିତି ଥିଲା ବିଘ୍ନେଶଙ୍କ ଯାତ୍ରା, ଦେଖନ୍ତୁ ରିପୋର୍ଟ। ଜଣେ ଅଟୋ ଚାଳକଙ୍କ ପୁଅ ଯିଏ ନିଜ ଷ୍ଟେଟ୍ ଟିମ୍ ପାଇଁ ଖେଳି ନାହିଁ, ସେ ଆଇପିଏଲ୍ରେ ସେଇ ଟିମ୍ରେ ଖେଳୁଛନ୍ତି ଯେଉଁଥିରେ ଭାରତର ଅଧିନାୟକ ରୋହିତ ଶର୍ମା ଅଛନ୍ତି। ଷ୍ଟାର ପ୍ଲେୟାର ବିଘ୍ନେଶ ପୁଥୁର ପ୍ରଥମ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ମୁମ୍ବାଇ ଏହି ପ୍ରତିଭାକୁ ଖୋଜି ଆଣି ଡେବ୍ୟୁ କରାଇଥିଲା। 24 ବର୍ଷ ଏହି ନବାଗତ ସ୍ପିନରକୁ ହଠାତ୍ ରୋହିତ ଶର୍ମାଙ୍କ ସ୍ଥାନରେ ଇମ୍ପାକ୍ଟ ଖେଳାଳି ଭାବେ ମଇଦାନକୁ ଓହ୍ଲାଇ ଚକିତ କରିଦେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ବିଘ୍ନେଶ ଯେଉଁଭଳି ପ୍ରଦର୍ଶନ ଦେଲେ, ତାହା ଥିଲା ଅବିଶ୍ୱସନୀୟ। ଚେନ୍ନାଇ ସୁପର କିଙ୍ଗସ୍ ଭଳି ଶକ୍ତିଶାଳୀ ଦଳ ବିପକ୍ଷରେ ପଦାର୍ପଣ କରିବା ଏବଂ ଅଧିନାୟକ ଋତୁରାଜ ଗାଏକ୍ୱାଡ, ଶିବମ ଦୁବେ ଓ ଦୀପକ ହୁଡାଙ୍କ ଭଳି ୱିକେଟ୍ ନେଇ ସମସ୍ତଙ୍କ ଚର୍ଚ୍ଚାକୁ ଆସିବା ଥିଲା ବଡ଼ କଥା। ପ୍ରଥମେ ଜାଣିବା ଚାଇନାମ୍ୟାନ୍ ବୋଲର ବିଘ୍ନେଶ କିଏ। କେରଳରେ ତାଙ୍କ ଘର। ବାପା ଜଣେ ଅଟୋ ଚାଳକ। 11 ବର୍ଷ ବୟସରେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ସେ ଏପର୍ଯ୍ୟନ୍ତ ଘରୋଇ କ୍ରିକେଟ ଖେଳିନାହାନ୍ତି। ବିଘ୍ନେଶ କେବଳ କେରଳ କ୍ରିକେଟ ଲିଗ୍ରେ ତିନୋଟି ମ୍ୟାଚ୍ ଖେଳି ଦୁଇଟି ୱିକେଟ୍ ନେଇଥିଲେ। ନିଲାମୀ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସର ଟ୍ରାଏଲ୍ସରେ ଯୋଗ ଦେଇଥିଲେ। ତାଙ୍କ ପ୍ରଦର୍ଶନରେ ଇଣ୍ଡିଆନ୍ସର ଚୟନକର୍ତ୍ତା ପ୍ରଭାବିତ ହୋଇଥିଲେ। ନିଲାମୀରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 30 ଲକ୍ଷ ଟଙ୍କାରେ କିଣିଥିଲା। ଗତ ଦକ୍ଷିଣ ଆଫ୍ରିକା ପ୍ରିମିୟର ଟି20 କ୍ରିକେଟ ଲିଗ୍ରେ ମୁମ୍ବାଇ ଇଣ୍ଡିଆନ୍ସ କେପ୍ଟାଉନ୍ ଦଳର ନେଟ୍ ବୋଲର ଭାବେ ବିଘ୍ନେଶ ଯୋଗ ଦେଇଥିଲେ। ରସିଦ ଖାନଙ୍କ ସହ ଦୀର୍ଘ ସମୟ ବିତାଇଥିଲେ। ଫଳରେ ତାଙ୍କ ବୋଲିଂରେ ବହୁ ପରିବର୍ତ୍ତନ ଆସିଥିଲା। ରିଲାଏନ୍ସ ଟିମ୍ ପକ୍ଷରୁ ବିଘ୍ନେଶ ତିନୋଟି ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ। ଶ୍ରେଷ୍ଠ ପ୍ରଦର୍ଶନ ସହ ଟିମ୍ ମ୍ୟାନେଜମେଣ୍ଟକୁ ପ୍ରଭାବିତ କରିଥିଲେ। ବିଘ୍ନେଶଙ୍କୁ ସହଳ ସୁଯୋଗ ଦେବାକୁ ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଆଗ୍ରହୀ ରହିଥିଲେ। ରୋହିତ, ସୂର୍ଯ୍ୟକୁମାର ଓ ତିଳକ ବର୍ମା ସମସ୍ତେ ତାଙ୍କୁ ନେଟ୍ସରେ ସାମ୍ନା କରିଥିଲେ। ଶେଷରେ ବିଘ୍ନେଶଙ୍କୁ ସୁଯୋଗ ଦେବାକୁ ନିଷ୍ପତ୍ତି ହୋଇଥିଲା। ବିଘ୍ନେଶ ଆଇପିଏଲ୍ ପଦାର୍ପଣରେ 4 ଓଭର ବୋଲିଂ କରି 32 ରନ୍ ଦେଇ ତିନୋଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ମ୍ୟାଚ୍ ଶେଷ ହେବା ପରେ ମହେନ୍ଦ୍ର ସିଂ ଧୋନିଙ୍କ ସହ ବିଘ୍ନେଶ କଥା ହେଉଥିବା ଦେଖିବାକୁ ମିଳିଥିଲା। ଏମ୍ଏସ୍ଡି ତାଙ୍କ କାନ୍ଧ ଥାପୁଡ଼େଇ ପ୍ରଶଂସା କରିଥିଲେ। ଜଣେ ଅଟୋ ରିକ୍ସା ଚାଳକଙ୍କ ପୁଅ ଯିଏ କେରଳ ପାଇଁ ସିନିୟର ଲେଭେଲରେ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି, ଏକ ଲୋକାଲ ଲିଗ୍ରେ ଆଲେପି ରିପଲ୍ସ ଟିମ୍ ପାଇଁ ଖେଳି ମୁମ୍ବାଇ ସ୍କାଉଟ୍ ନଜରରେ ପଡ଼ିଥିଲେ। ଆଉ ଏବେ ଆଇପିଏଲ୍ ଡେବ୍ୟୁରେ ଚମକିଛନ୍ତି। ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ କେବଳ ସର୍ବାଧିକ ଥର ଟାଇଟଲ ବିଜେତା ଦଳ ନୁହେଁ, ବରଂ ତୃଣମୂଳ ସ୍ତରରୁ ପ୍ରତିଭା ଖୋଜି ସେମାନଙ୍କୁ ବଡ଼ ପ୍ଲାଟଫର୍ମ ଯୋଗାଇ ଦେଇଥାଏ, ଯାହାର ଏକ ବଡ଼ ଉଦାହରଣ ବିଘ୍ନେଶ ପୁଥୁର। ଏବେ ଅଟୋ ଚାଳକଙ୍କ ଷ୍ଟାର ପୁଅକୁ ନେଇ ସବୁଠି ଚର୍ଚ୍ଚା।